ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କହିବୁ କି ୫ଟି କ୍ୱେଶ୍ଚନ୍ ଯାହା ଆପଣ ନିଜର ଗର୍ଲଫ୍ରେଣ୍ଡକୁ ପଚାରିଲେ ଜାଣିପାରିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ୫ଟି କ୍ୱେଶ୍ଚନ୍ ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଯଦି କିଛି କାରଣ ପାଇଁ ଆମ ଦୁଇ ଜଣଙ୍କୁ ଅଲଗା ହେବାକୁ ପଡ଼େ ତେବେ ତୁମେ କ'ଣ କରିବ? ଫ୍ରେଣ୍ଡସ୍, ହେଇପାରେ ଆପଣଙ୍କର ଗର୍ଲଫ୍ରେଣ୍ଡ ଏହା କହିପାରେ କି ତୁମକୁ ମୁଁ ଅପେକ୍ଷା କରିବି, ତୁମର ଆସିବାର ଅପେକ୍ଷା କରିବି, ମୁଁ ତୁମ ବିନା ରହିପାରିବି ନାହିଁ, ମୁଁ ତୁମ ବିନା ମରିଯିବି। ଫ୍ରେଣ୍ଡସ୍, ଏଇ କଥାଟା ଟିକେ ସତ୍ୟ ନୁହଁ, ଫାଲତୁ ଟାଇପ୍ର। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ତେବେ ସେ ଏହା ନିହାତି କହିବ ଯେ ମୁଁ ସେମିତି ହେବାକୁ ଦେବି ନାହିଁ ବା ଆମର ବ୍ରେକଅପ୍ ହେବାକୁ ଦେବି ନାହିଁ ବା ମୁଁ ତୁମଠାରୁ ଦୂରେଇ ହେବାକୁ ଦେବି ନାହିଁ, ସବୁବେଳେ ମୋ ସାଥିରେ ତୁମକୁ ହିଁ ରଖିବି। ତେବେ ଜାଣନ୍ତୁ ଯେ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍, ଯଦି ମୁଁ ତୁମ ଉପରେ ରାଗି କରି ରୁଷି କରି କିଛି ଦିନ କଥା ନ ହୁଏ ବା ବନ୍ଦ କରିଦିଏ, ତେବେ ତୁମେ କ'ଣ ଆଉ ଗୋଟେ ବୟଫ୍ରେଣ୍ଡ କରିନେବ? ହେଇପାରେ ଆପଣଙ୍କର ଗର୍ଲଫ୍ରେଣ୍ଡ ଏହା କହିପାରେ କି ତୁମେ ମୋ ଉପରେ ସବୁଦିନ ପାଇଁ ରାଗିଗଲେ ବି ବା ମୋ ସହ ସବୁଦିନ ପାଇଁ କଥା ପାଇଁ ବନ୍ଦ କଲେ ବି ମୁଁ ତୁମକୁ ଅପେକ୍ଷା କରିବି, ତୁମର ଫୋନ୍ କଲ୍ ମେସେଜ୍ ଅପେକ୍ଷା କରିବି। ଫ୍ରେଣ୍ଡସ୍, ଏ କଥାରେ ଏତେ ଦମ୍ ନାହିଁ। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଏହା କହୁଛି ଯେ ତୁମେ ରୁଷିଗଲେ ବି ମୁଁ ତୁମକୁ ମନେଇ ନେବି ବା ତୁମେ ରାଗିଗଲେ ବି ମୁଁ ତୁମକୁ ବୁଝେଇ ନେବି, ତେବେ ଜାଣନ୍ତୁ ଯେ ସେ ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍, ଯଦି ମୁଁ ଅଜାଣତାରେ ଏମିତି କିଛି ଭୁଲ କରିଦିଏ ଯାହା ତୁମକୁ ଜମା ପସନ୍ଦ ନୁହଁ, ତେବେ ତୁମେ କ'ଣ ମୋତେ କ୍ଷମା କରିଦେଇପାରିବ? ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ବା ପାଉଥିଲେ, ତେବେ ସେ ଏହା ନିହାତି କହିବ, ତୁମେ ଯେତେ ବଡ଼ ଭୁଲ କଲେ ବି ମୁଁ ତୁମକୁ କ୍ଷମା କରିଦେବି, କାରଣ ମୁଁ ତୁମକୁ ଏତେ ଭଲ ପାଏ ଯେ ମୋର ଭଲ ପାଇବା ଆଗରେ ଘୃଣା, ଖରାପ ଭାବନା ସବୁ ଦୂର ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ଏମିତିକା ଝିଅକୁ ଜାଣିଶୁଣି ଦୁଃଖ ବା ଆଘାତ ଦିଅନ୍ତୁ ନାହିଁ, କାରଣ ଫ୍ରେଣ୍ଡସ୍ ଏମିତିକା ଝିଅ ବହୁତ କମ୍ ମିଳନ୍ତି ଏବଂ ଏମାନେ ପ୍ରକୃତରେ ଭଲ ପାଉଥାନ୍ତି। ତେଣୁ ଫ୍ରେଣ୍ଡସ୍, ଏମିତିକା ଝିଅକୁ କେବେ ଦୁଃଖ ଦେବେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍, ଯଦି ମୋତେ ଜବ୍ ବା କିଛି କାମ ନ ମିଳେ ତେବେ ତୁମେ କ'ଣ ମୋତେ ବାହା ହେବ ବା ମୋ ସହିତ ରହିବ? ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଏହା କୁହେ କି ତୁମକୁ ଜବ୍ ମିଳୁ ବା ନ ମିଳୁ, ତୁମକୁ ହିଁ ମୁଁ ବାହା ହେବି, ତୁମ ସହିତ ହିଁ ରହିବି, ଫ୍ରେଣ୍ଡସ୍ ଆପଣଙ୍କୁ କହିଦେ କି ଏ କଥାରେ ଏତେ ସତ୍ୟତା ନାହିଁ, ତେଣୁ ଆପଣ ଏ କଥାକୁ ଟିକେ ସିରିୟସଲି ନେବେ ନାହିଁ। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିଲେ ବା ପାଉଛି, ସେ ନିହାତି ଆପଣଙ୍କୁ କିଛି କରିବା ପାଇଁ ଉତ୍ସାହିତ କରିବ, ଜବ୍ କରିବା ପାଇଁ ସାହସ ଦେବ, ପ୍ରେରଣା ଦେବ। ସେ ଆପଣଙ୍କୁ ଚୁପଚାପ ନ ରହିକି କିଛି କରିବା ପାଇଁ ଉତ୍ସାହିତ କରିବ। ଆପଣ କିଛି କରନ୍ତୁ ବୋଲି ସେ ଚାହିଁବ, ତା ସହିତ ଆପଣଙ୍କୁ ସେ ସପୋର୍ଟ କରିବ, ସାହାଯ୍ୟ କରିବ ଏବଂ ପ୍ରେରଣା ଦେବ ଏବଂ ଆପଣଙ୍କୁ କହିବ କି ତୁମେ କରିପାରିବ ଏବଂ ତୁମେ ଜବ୍ ନିହାତି ପାଇପାରିବ। କାରଣ ଫ୍ରେଣ୍ଡ, ଝିଅଙ୍କୁ ଏ କଥା ଜଣା ଯେ ଆପଣ ଯଦି ଜବ୍ ନ କରିବେ ତ ଆପଣଙ୍କର ଯେଉଁ ଲଭ୍ ଷ୍ଟୋରିଟା ସକ୍ସେସ୍ ହେବ ନାହିଁ। ତେଣୁକରି ଝିଅ ଚାହିଁବ କି ଆପଣ ମୋଟିଭେଟ୍ ହେଇକି କିଛି କରନ୍ତୁ ଏବଂ ସେ ଆପଣଙ୍କୁ ନିହାତି ମୋଟିଭେଟ୍ କରିବ, ଉତ୍ସାହିତ କରିବ ଏବଂ ଡିମୋଟିଭେଟ୍ କେବେ କରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍, ଯଦି ମୋତେ କିଛି ହୋଇଯାଏ ତେବେ ତୁମେ କ'ଣ ଦୁଃଖ କରିବ? ଫ୍ରେଣ୍ଡସ୍, ଯଦି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ତେବେ ସେ ନିହାତି ଏଇ କଥା କହିବ, ତୁମେ ଏବେ ଯେଉଁ କଥା ସବୁ କହୁଛ ଏ କଥା ନେକ୍ସଟ ଟାଇମ୍ରେ କେବେ କହିବ ନାହିଁ, କାରଣ ମୋତେ ଜଣା ନାହିଁ ଏଇ ପ୍ରଶ୍ନର ଉତ୍ତର କ'ଣ ଦେବି। ତୁମେ ଯେତେବେଳେ ଏସବୁ କଥା କୁହ ମୋତେ ଦୁଃଖ ଲାଗେ, ଖରାପ ଲାଗେ। ମୋତେ ଏମିତିକା ହୃଦୟ ବା ଭଲ ପାଇବା ପସନ୍ଦ ନୁହଁ ଯେଉଁଟାକି ଆମେ ଦୁଇ ଜଣ ନାହୁଁ ବା ନଥିବୁ। ଫ୍ରେଣ୍ଡସ୍, ଏଇ ୫ଟି କ୍ୱେଶ୍ଚନ୍ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ନିହାତି ପଚାରନ୍ତୁ ଏବଂ ଜାଣିପାରିବେ ଆପଣ ସେ ଆପଣଙ୍କୁ କେତେ ଭଲ ପାଉଛି ଏବଂ ଆପଣଙ୍କ ଟାଇମ୍ ପାସ୍ କରୁଛି କି ନାହିଁ ବୋଲି ଆପଣ ନିହାତି ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।